ହାଏ, ନମସ୍କାର, ହାପି ରାମନବମୀ। ଆପଣମାନେ ସବୁ ଭଲ ଅଛନ୍ତି ନା? ମୁଁ ତ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ବହୁତ ହି ଭଲରେ ଅଛି। ଆଉ ଭଗବାନଙ୍କୁ ଡାକୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ରାମନବମୀରେ ଆପଣମାନେ ସମସ୍ତେ ମନ୍ଦିର ଯାଇଥିବେ। ମୁଁ ମନ୍ଦିର ଯାଇନି, କାହିଁକିନା ହଜବେଣ୍ଡଙ୍କର ଟିକେ ଅଫିସ୍ ଜଲ୍ଦି ଅଛି, ତ ମୋତେ ତାଙ୍କୁ ଖାନା ରୋଷେଇ କରି ଖାଇବାକୁ ଦେବାର ଅଛି। ସେଥିପାଇଁ ମୁଁ ଆଉ ମନ୍ଦିର ଯାଇନି। ଘରେ ଠାକୁରଙ୍କ ପାଖରେ ଭଲସେ ଭୋଗ ପୂଜା କରିନେଇଛି। ଚାଲନ୍ତୁ, ମୁଁ ଏବେ ନାସ୍ତା ତିଆରି କରିବି। ନାସ୍ତାରେ ମୁଁ ଆଜି ପୁରା ସିମ୍ପଲ୍ ରଖିଛି, କିଛି ସେମିତି କିଛି ନାହିଁ। ହଜବେଣ୍ଡ ଶୋଇପଡ଼ିଛନ୍ତି, ସେ ଖାଇବେ କି ନାହିଁ ମୁଁ ବି ଜାଣିନି। ତିଆରି କରିଦେଇଥିବି, ଉଠିଲେ ଖାଇବେ, ନହେଲେ ନାହିଁ। ଆଜି ବାସ୍ ଚିନି ପରଟା ଭାବୁଛି ତାଙ୍କ ପାଇଁ ଟିକେ କରିଦେବି। ଆଉ କାଲିର ରୁଟି ବଞ୍ଚି ଯାଇଥିଲା, ମୁଁ ତାକୁ ମୋତେ ଫୋପାଡ଼ିବା ପାଇଁ ଭଲ ଲାଗେନି। କାହା କେମିତି କ'ଣ କିଏ ଭାବୁଥିବେ, ବାକି ମୋତେ ଫୋପାଡ଼ିବା ପାଇଁ ଭଲ ଲାଗେନି। ମୁଁ କାଲିର ରୁଟିଟା ଖାଇଦେବି ଆଜି। ହଜବେଣ୍ଡକୁ ଚିନି ପରଟା, ଆଉ ଝିଅ ତ ଛତୁଆ ଖାଏ ଏମିତି, ସେ ବି କିଛି ଖାଏନି। ଚାଲନ୍ତୁ, ଆଜି ଦିନଟା ଭାବିଛି ଆପଣମାନଙ୍କ ସହିତ ସେୟାର କରିବି। ଜାଣିନି କେତେ ଦୂର ସେୟାର କରିପାରିବି, ଯେହେତୁ ମୋ ସାଙ୍ଗରେ ଛୋଟ ଛୁଆ ଅଛି। ମୁଁ ଭାବିଲେ ବି ସେୟାର କରିପାରୁନି ଆପଣମାନଙ୍କ ସହିତ ମୋର ଫୁଲ୍ ଡେ। ସେଥିପାଇଁ ଚେଷ୍ଟା କରୁଛି ଦେବା ପାଇଁ ମୋର ଫୁଲ୍ ଡେ କ'ଣ ସବୁ କରୁଛି। ଆଜି ଭାବିଛି ନିଶ୍ଚିନ୍ତ ଦେବି ବୋଲି, ଦେଖାଯାଉ କେତେ ଦୂର ଯାଉଛି।
ଦେଖନ୍ତୁ, ମୁଁ ଏଠି ଏମିତି ଚିନି ପରଟା କରୁଛି। ଏମିତି କରିବା ଦ୍ୱାରା ବହୁତ ସମୟ ଟାଇଟ୍ ହେଇନଥାଏ ଚିନି ପରଟା। ଆପଣ ଥରେ କରିକି ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ ଯେ ଏମିତି ବହୁତ ଜଲ୍ଦି ହେଇଯାଇଥାଏ, ଦୁଇ ଦୁଇଟା ହେଇଯାଇଥାଏ ଆଉ ଟାଇଟ୍ ବିଲକୁଲ ବି ହେବନି। ଚିନି ପରଟା ଆମର ଏମିତି କରିଦେଲେ କିଛି ସମୟ ପରେ ଟାଇଟ୍ ହେଇଥାଏ, ବିଲକୁଲ ବି ଟାଇଟ୍ ହେବନି। ମୁଁ ଚିନି ପରଟା କରିନେଉଛି। ମୁଗ ଭାଜି ନେଉଛି ଡାଲମା ପାଇଁ। ଯେହେତୁ ଆଜି ରାମନବମୀ, ତ ସବୁ ବିନା ପିଆଜ ରସୁଣ, ସେଥିପାଇଁ ମୁଗ ଭାଜି ନେଉଛି। ଏଇଠି ମୁଁ ସବୁ ପରିବା କାଟି ନେଉଛି ଡାଲମା ପାଇଁ, ଆଉ ଛୁଇଁ, ଆଳୁ, ବାଇଗଣ ସବୁ ଫ୍ରାଏ କରିବି, ସେଥିପାଇଁ ଏମିତି ପରିବା ସବୁ କାଟି ନେଉଛି।
ଆପଣମାନେ ଖାଇସାରିଲେଣି? ମୁଁ ଏବେ ଖାଇସାରିକିରି ଆସିଲି ଶୋଇବା ପାଇଁ। ଆପଣମାନେ 2:30 ହେଲାଣି, ଆପଣମାନେ ଖାଇସାରିବେଣି। ଆଉ ମୋର ବି କାମ ସରିଗଲା। ଦେଖେଇଥିବି, ମୁଁ ପିଠଉ ବାଟି ନେଲି। ଆଉ ତ ସକାଳ ପରଠୁ ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇନି। ଦେଖୁନାହାନ୍ତି ଏ ଛୁଆ କ'ଣ ହେଉଛି ଏଠି। ମୁଁ କ୍ୟାମେରା ଅନ୍ କରିଦେଇଛି ନା, ତାକୁ ପୁରା ଖୁସି ଲାଗୁଛି, ସେ ଏମିତି ହେଉଛି। ଠିକ୍ ଅଛି, ଛୋଟ ଛୁଆ ତ ସେମିତି ହେବେ, ଆଉ କ'ଣ କରିବା। ଦିନମାନ ସକାଳ ପରଠୁ ସକାଳେ ଯାହା ଆପଣମାନଙ୍କ ସାମ୍ନାକୁ ଆସିଥିଲି, ଆଉ ଆସିନି, ଏବେ ଆସିଲି। ଚାଲନ୍ତୁ, ମୁଁ ଏବେ ଶୋଉଛି, ଆପଣମାନଙ୍କ ସହିତ ଶୋଇକି ଉଠି କଥା ହେବି।
ଆଉ ଶୋଇକିରି ଉଠି ଆପଣମାନଙ୍କ ସାମ୍ନାକୁ ଆସିପାରିଲିନି, ସରି। ଝିଅର ପ୍ରୋଜେକ୍ଟ ଦିଆହେଇଥିଲା, ତ ତାକୁ କରିବାର ଥିଲା। ସେ ତ ଛୋଟ ଛୁଆ, କରି ବି ପାରିବନି ପ୍ରୋଜେକ୍ଟ। ମୋ ସହିତ ଚେଷ୍ଟା କରୁଛି, ବହୁତ ବଡ଼ କଥା। ମୋତେ ତ କରିବା ପାଇଁ ପଡ଼ିବ, ଆଉ କ'ଣ। ଆଉ ବି ବେଶୀ କିଛି ଭିଡ଼ିଓ ଦେଲେ ଆପଣମାନେ, ଏଇ ଭିଡ଼ିଓଟା ବି ବହୁତ ଲଙ୍ଗ୍ ହେଇଯାଇଛି। ତ ଯଦି ମୋର ଆଜି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚ।